ଦିନକୁ ଦିନ ଛାତ୍ରଙ୍କ ମଧ୍ୟରେ ଅପରାଧ ପ୍ରବଣତା ବଢୁଥିବା ବେଳେ ଏହାକୁ ରୋକିବା ପାଇଁ ପୋଲିସ ଡିଜି ଏକ ନିର୍ଦ୍ଦେଶନାମା ଘୋଷଣା କରିଥିଲେ। ଏଥିପାଇଁ ଉଭୟ ପୋଲିସ ଓ ଅଭିଭାବକଙ୍କୁ ଦିଆଯାଇଥିଲା ପରାମର୍ଶ। ତେବେ ପୋଲିସ ଡିଜିଙ୍କ ନିର୍ଦ୍ଦେଶନାମା ପରେ କିଭଳି ରହିଛି ଶିକ୍ଷାନୁଷ୍ଠାନ ପରିସରର ପ୍ରକୃତ ରୂପ, ଏନେଇ ଅନୁସନ୍ଧାନ ଆରମ୍ଭ କରିଥିଲା ଓଟିଭି। ଦେଖନ୍ତୁ ଏ ରିପୋର୍ଟ।
କ୍ୟାମ୍ପସ ହେବ କ୍ରାଇମ ଫ୍ରି ଜୋନ୍। ଗତକାଲି ଘୋଷଣା କରିଥିଲେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା।
ଗୋଟେ ଆଡ଼ଭାଇଜରୀ ପୁଲିସ ଦ୍ୱାରା କରାଯାଇଛି,
ତେବେ ଏହାର ବାସ୍ତବ ଚିତ୍ର କ'ଣ, ଏନେଇ ଆଜି ଅନୁସନ୍ଧାନ ଆରମ୍ଭ କରିଥିଲା ଓଟିଭି।
ଯେଉଁଠିକି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ ଆଡ଼ଭାଇସ୍ ଦିଆଯାଇଛି ପୁଲିସର କ'ଣ ଭୂମିକା, ପ୍ୟାରେଣ୍ଟସର କ'ଣ ରୋଲ୍ ଅଛି, ସେ ବିଷୟରେ ଆମେ ହାଇଲାଇଟ୍ କରିଛୁ।
ଆଉ ଏ ହେଉଛି ତାର ପ୍ରକୃତ ରୂପ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳର। କୁନି ଶିଶୁଙ୍କୁ ପାଠ ପଢ଼ାଇବା ପାଇଁ ଏଠାରେ ତିଆରି ହୋଇଛି ଅଙ୍ଗନବାଡ଼ି। ଆଉ ଏହାକୁ ଲାଗି କ'ଣ ବିକ୍ରି ହେଉଛି ତା ଦେଖନ୍ତୁ ଏ ଭିଜୁଆଲରେ। ଖୁଲମଖୁଲା ଦିନ ଦ୍ୱିପହରେ ବିକ୍ରି ହେଉଛି ଗଞ୍ଜେଇ ସିଗାରେଟ। ଇସାରାରେ ମାଗିଲେ ସାଙ୍ଗେ ସାଙ୍ଗେ ମିଳିଯାଉଛି ଗଞ୍ଜେଇ ସିଗାରେଟ।
ସିଗାରେଟ୍ ନେବୁ ଗୋଟେ?
ସାଧାରଣ ସିଗାରେଟର ଦାମ 5 ଟଙ୍କା ଥିବାବେଳେ ଏହାର ଦାମ ରହିଛି 10 ଟଙ୍କା।
ସିଗାରେଟ୍ ଗୋଟେ କେତେ? 5 ଟଙ୍କିଆ ନାହିଁ?
କୋଡ଼ୱାର୍ଡ ହେଉଛି ସ୍ପେଶାଲ ଆଇଟମ୍। କେବଳ ଏ ଗୋଟିଏ ନୁହେଁ, ଅଙ୍ଗନବାଡ଼ିକୁ ଲାଗି ଏକାଧିକ ଜାଗାରେ ଏଭଳି ବିକ୍ରି ହେଉଛି ଜହର।
ସିଗାରେଟ୍ ନାହିଁ। ଗୋଟେ ଗଞ୍ଜେଇ ସିଗାରେଟ୍ ଗୋଟେ ଦେଇଦେ। ସେ 10 ଟଙ୍କା ପୁରା।
ଖୁଲମଖୁଲା ଯୁବକମାନେ ଆସି ଗଞ୍ଜେଇ ଟାଣି ଯାଉଛନ୍ତି। ଆଉ ଏ ହେଉଛି ରାଜଧାନୀ ସିଆରପି ଅଞ୍ଚଳରେ ଥିବା ଏକ ଶିକ୍ଷାନୁଷ୍ଠାନ ବାହାରର ଦୃଶ୍ୟ। ଗାଇଡଲାଇନ ଅନୁସାରେ ସ୍କୁଲଠାରୁ 100 ମିଟର ଦୂରରେ ଗୁଟକା ସିଗାରେଟ ବିକ୍ରି ହୋଇପାରିବ ନାହିଁ। ଏପରିକି ଏହାକୁ ବ୍ୟାନ୍ ମଧ୍ୟ କରାଯାଇଛି। ତେବେ ଏଠାରେ ସ୍କୁଲ ଆଗରେ ଚାଲିଛି ଗୁଟକା ଏବଂ ସିଗାରେଟ ବ୍ୟବସାୟ। ତେବେ ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ଛାତ୍ରମାନେ ଦାବି କରୁଛନ୍ତି।
ଆଉ କିନ୍ତୁ ଯେଉଁଟା ଡିଜି ଯେଉଁଟା ନେଇଛନ୍ତି ପଦକ୍ଷେପଟା ସ୍ୱାଗତଯୋଗ୍ୟ, କିନ୍ତୁ ଏଟାକୁ ଯେତେ ଶୀଘ୍ର କାର୍ଯ୍ୟକାରୀ କରିବେ ଆଗାମୀ ଭବିଷ୍ୟତରେ ସେଇଟା ଏମିତି ଆଉ ମାନେ ପିଲାମାନଙ୍କର ଯେଉଁ ବାଟକୁ କେମିତି ଆଉ କଣ୍ଟା ନ ସାଜିବ ସେଇଟା ଉପରେ ଧ୍ୟାନ ଦେବା ନିଶ୍ଚିତ ଆବଶ୍ୟକ। ଛାତ୍ରଛାତ୍ରୀମାନେ ପାଠ ବି ପଢ଼ିପାରିବେ ଏବଂ ଶୈକ୍ଷିକ ବାତାବରଣ ବି ରହିପାରିବ ଏବଂ ଶୃଙ୍ଖଳିତ ଭାବରେ ସବୁକିଛି ଚାଲିପାରିବ।
କରୁଛୁ। ମୁଁ କେବଳ ନୁହେଁ, ଏ ସମସ୍ତ ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରୁଛନ୍ତି। କିନ୍ତୁ ଏହା କେତେ ଦୂରରେ କାର୍ଯ୍ୟକାରୀ ହୋଇପାରିଛି ତାହା ଦେଖିବାର ଅଛି। ପରେ ଯାହା ହଉ ଏଇ ପଦକ୍ଷେପ ନେଇଛନ୍ତି, ଆମେ ଆଗରୁ ନେଇଥିଲେ ଉପକୃତ ହେଇଥାନ୍ତୁ।
ଗୁଟକା ବ୍ୟବସାୟ ନେଇ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ଏମିତିକି ଅନେକ ଜାଗାରେ ଚଢ଼ାଉ ମଧ୍ୟ ହୋଇଛି। ତେବେ ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ଏ ପ୍ରକ୍ରିୟାକୁ ପୁଣି ଥରେ ଜୋରଦାର କରାଯିବ ବୋଲି ଡିସିପି କହିଛନ୍ତି।
ଗୋଟେ ଆଡ଼ଭାଇଜରୀ ପୁଲିସ ଦ୍ୱାରା କରାଯାଇଛି, ଯେଉଁଠିକି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ ଆଡ଼ଭାଇସ୍ ଦିଆଯାଇଛି ପୁଲିସର କ'ଣ ଭୂମିକା ଆଉ ହେବା କଥା ଆଉ ପ୍ୟାରେଣ୍ଟସର କ'ଣ ରୋଲ୍ ଅଛି, ସେ ବିଷୟରେ ଆମେ ହାଇଲାଇଟ୍ କରିଛୁ।
ପଥ ହୁଡୁଛନ୍ତି ବିଦ୍ୟାର୍ଥୀ, ବିଗୁଡୁଛି ଶୈକ୍ଷିକ ବାତାବରଣ। ତେବେ ଏଥିରେ କିଛି ପରିବର୍ତ୍ତନ ହେବ ନା ଯଥାପୂର୍ବଂ ତଥାପରଂ ଅବସ୍ଥା ଲାଗି ରହିବ? ଭୁବନେଶ୍ୱର।